ମାଲକାନଗିରି ଜିଲ୍ଲାରେ କାର୍ଯ୍ୟରତ 5 ଜଣ ସାମ୍ବାଦିକଙ୍କୁ ମିଛ ଅଭିଯୋଗ ପ୍ରତିବାଦରେ ମାଲକାନଗିରିପୋଲିସ ଷ୍ଟେସନ ସମ୍ମୁଖରେ ଧାରଣା ଦେଲେ ଜିଲ୍ଲାର ସମସ୍ତ ସାମ୍ବାଦିକ। ଘଟଣାର ନିରପେକ୍ଷ ତଦନ୍ତ କରାଯିବା ସହ ମିଛ ଅଭିଯୋଗ ଦେଇଥିବା ଡାକ୍ତରଙ୍କୁ ଗିରଫ କରିବା ଦାବି ନେଇ ମାଲକାନଗିରି ଥାନା ସମ୍ମୁଖରେ ଧାରଣାରେ ବସିଛନ୍ତି ଜିଲ୍ଲାର ଶତାଧିକ ସାମ୍ବାଦିକ। ମିଛ ଅଭିଯୋଗ ଦେଇଥିବା 3 ଜଣ ଡାକ୍ତରଙ୍କ ବିରୋଧରେ ମାଲକାନଗିରି ଜିଲ୍ଲା ସାମ୍ବାଦିକ ସଂଘ ମଧ୍ୟ ଅଭିଯୋଗ କରିଥିଲେ। କିନ୍ତୁ ଅଭିଯୋଗର 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ମାଲକାନଗିରି ପୋଲିସ ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ତେଣୁ ମାଲକାନଗିରି ପୋଲିସ ଓ ମାଲକାନଗିରି ଜିଲ୍ଲା ପ୍ରଶାସନ ବିରୋଧରେ ମାଲକାନଗିରି ଥାନା ସମ୍ମୁଖରେ ଜିଲ୍ଲାର ସମସ୍ତ ସାମ୍ବାଦିକ ଏକାଠି ହୋଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି କହିଛନ୍ତି।
ଶନିବାର ଦିନ ରାତିରେ ଯେ ଆମର ଅର୍ଗସର ଯେଉଁ ବିକ୍ରମ ସ୍ୱାଇଁ ଏବଂ ତାଙ୍କ ସହିତ ଆଉ 4 ଜଣ ଯେଉଁ ରିପୋର୍ଟର କୋରକୁଣ୍ଡା ହସ୍ପିଟାଲ ଯାଇଥିଲେ, ସେଠି ଖବର ସଂଗ୍ରହ କରିବା ପାଇଁ, ତାଙ୍କର ଲେଟ୍ ନାଇଟ୍ ଏଡ଼ିସନ୍ ଗୋଟେ ଆସେ, ସେ ଲେଟ୍ ନାଇଟ୍ ଏଡ଼ିସନ୍ ପାଇଁ ସେ ଯାଇଥିଲେ ପଚାରିବା ପାଇଁ। କିଛି ପେସେଣ୍ଟମାନଙ୍କୁ ସେ ପଚାରି ବୁଝୁଥିଲେ। ଡକ୍ଟର୍ସମାନଙ୍କ ଭିତରେ କିଛି କଥାବାର୍ତ୍ତା ହେଲା। ସେ କଥାବାର୍ତ୍ତାକୁ ନେଇକି ସେମାନେ ଡକ୍ଟରମାନେ ରାଗି ଯାଇଥିଲେ, ସେମାନେ ଗୋଟେ ଏଫଆଇଆର୍ ଦେଲେ। ତାପରେ ରାତି 2ଟା ବେଳେ ଗୋଟେ 4-5 ଜଣଙ୍କୁ ଯେଉଁ ଜର୍ଣ୍ଣାଲିଷ୍ଟମାନଙ୍କୁ ରାତିରେ, ମାନେ ବ୍ରିଟିଶ ରୁଲ୍ ଟୁ ବଳିଗଲା ଯେଉଁ ମାଲକାନଗିରି ପୋଲିସ ରାତି 2ଟାରେ ଉଠେଇବା, କୌଣସି ସମ୍ବିଧାନର ମାନେ ଧାରାରେ ନାହିଁ ଯେ ରାତି 2ଟାରେ ଗୋଟେ ସାମ୍ବାଦିକମାନଙ୍କୁ, ଯେଉଁମାନଙ୍କର କ୍ରିମିନାଲ ହିଷ୍ଟ୍ରି ନାହିଁ, ସେମାନଙ୍କୁ ଉଠେଇକି ନେଇଯିବ।
ତାଙ୍କ ବିରୁଦ୍ଧରେ କୌଣସି ୱାରେଣ୍ଟ ନଥିଲା। ସେମାନେ ହାର୍ଡ଼କୋର୍ କ୍ରିମିନାଲ ନୁହନ୍ତି, ସେମାନେ ମିଡ଼ିଆ ପର୍ସନ୍। ତାଙ୍କୁ ଆଣିକରି ରଖିଲେ, କାଲି ଫରୱାର୍ଡ଼ କରିଛନ୍ତି। ତେଣୁ ତାଙ୍କ ବିରୁଦ୍ଧରେ ଯେଉଁ ଏଫଆଇଆର୍ ଦିଆଯାଇଛି, ଯେଉଁ ଡକ୍ଟରମାନେ ତାଙ୍କୁ ମିସବିହେଭିୟର କରିଛନ୍ତି, ତାଙ୍କ ଜାତିକି ନେଇକି ଆକ୍ଷେପ କରିଛନ୍ତି, ତାଙ୍କ ବିରୁଦ୍ଧରେ କାଲିଠୁ ଆମେ ଦିଆ ଦେଇ ଏଫଆଇଆର୍ ଦିଆହେଇଛି। କିନ୍ତୁ ଆଜି ଏପର୍ଯ୍ୟନ୍ତ ସେ ଏଫଆଇଆର୍ ରେଜିଷ୍ଟ୍ରେସନ ହେଇନି।
ଏ ପ୍ରକାର ଭାବରେ ଗଣମାଧ୍ୟମର କଣ୍ଠରୋଧ କରାଯାଉଛି, ୟାକୁ ଆମେ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରୁଛୁ। ଯେହେତୁ ଏଠାରେ ସମ୍ପୂର୍ଣ୍ଣ ଭାବରେ ଏସ୍ପିଙ୍କର ହାତ ଅଛି, ଏସ୍ପିଙ୍କର ବିନା ଇନଷ୍ଟ୍ରକ୍ସନରେ ଦୁଇ ଦୁଇଟି ଏସ୍ଡିପିଓ ଏବଂ ପୁଲିସ ଫୋର୍ସ ଲଗାଇ କିଭଳି ଭାବରେ ସେମାନଙ୍କୁ, ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଉଠାଇ ନେବା ଏ କେତେ ଦୂର ଠିକ୍?
ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।